ଏଣିକି ରେଳରେ ଯାଇ ହେବ ଦଶପଲ୍ଲା। ରାଜଧାନୀ ପୁରୀ ଓ ଭଦ୍ରକ ସହ ଯୋଡ଼ି ହେବ ଦଶପଲ୍ଲା। ଆଉ କିଛି ସମୟ ପରେ ଦଶପଲ୍ଲା ଷ୍ଟେସନରେ ଉଦ୍ଘାଟନ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲାକୁ ନିୟମିତ ରେଳ ଚଳାଚଳ ପାଇଁ ସମୟ ନିର୍ଦ୍ଧାରଣ ହୋଇଛି। ଦଶପଲ୍ଲାରୁ ପୁରୀ ଯିବାକୁ ଥିବା ଟ୍ରେନ୍ ନମ୍ବର 08430 ଦଶପଲ୍ଲାରୁ ସକାଳ 6:30ରେ ବାହାରିବ। ଏହି ଟ୍ରେନ୍ରେ ପୁରୀରେ ପୂର୍ବାହ୍ନ 11:15ରେ ପହଞ୍ଚିବ। ତେବେ ପୁରୀରୁ ଦଶପଲ୍ଲା ଆସିବାକୁ ଥିବା ଟ୍ରେନ୍ ପୁରୀରୁ ସନ୍ଧ୍ୟା 6ଟାରେ ବାହାରି ପୂର୍ବ ନିର୍ଘଣ୍ଟ ଅନୁସାରେ ଦଶପଲ୍ଲାରେ ରାତି 10:15ରେ ପହଞ୍ଚିବ। ତେବେ ଦଶପଲ୍ଲାରୁ ଭୁବନେଶ୍ୱରକୁ ଯିବାକୁ ଥିବା ଟ୍ରେନ୍ ଯାହାକି ସକାଳ 6:15ରେ ଦଶପଲ୍ଲାରୁ ଛାଡ଼ି ଭୁବନେଶ୍ୱରରେ ସକାଳ 9ଟାରେ ପହଞ୍ଚିବ। ଏହି ଟ୍ରେନ୍ ସମ୍ପ୍ରସାରଣ ହେବା ଦ୍ୱାରା ଦଶପଲ୍ଲା ସହିତ ଯୋଡ଼ି ହୋଇଥିବା ଅନେକ ଉପାନ୍ତ ଅଞ୍ଚଳର ଲୋକମାନେ ଉପକୃତ ହେବେ। ତେବେ ଏହି ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶକୁ ମଧ୍ୟ ଏହା ଗୋଟିଏ ଗତି ପ୍ରଦାନ କରିବ। ଏଣିକି ରେଳରେ ଯାଇ ହେବ ଦଶପଲ୍ଲା। ରାଜଧାନୀ ପୁରୀ ଓ ଭଦ୍ରକ ସହ ଯୋଡ଼ି ହେବ ଦଶପଲ୍ଲା। ଆଉ କିଛି ସମୟ ପରେ ଦଶପଲ୍ଲା ଷ୍ଟେସନରେ ଉଦ୍ଘାଟନ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲାକୁ ନିୟମିତ ରେଳ ଚଳାଚଳ ପାଇଁ ସମୟ ନିର୍ଦ୍ଧାରଣ ହୋଇଛି। ଦଶପଲ୍ଲାରୁ ପୁରୀ ଯିବାକୁ ଥିବା ଟ୍ରେନ୍ ନମ୍ବର 08430 ଦଶପଲ୍ଲାରୁ ସକାଳ 6:30ରେ ବାହାରିବ। ଏହି ଟ୍ରେନ୍ରେ ପୁରୀରେ ପୂର୍ବାହ୍ନ 11:15ରେ ପହଞ୍ଚିବ। ତେବେ ପୁରୀରୁ ଦଶପଲ୍ଲା ଆସିବାକୁ ଥିବା ଟ୍ରେନ୍ ପୁରୀରୁ ସନ୍ଧ୍ୟା 6ଟାରେ ବାହାରି ପୂର୍ବ ନିର୍ଘଣ୍ଟ ଅନୁସାରେ ଦଶପଲ୍ଲାରେ ରାତି 10:15ରେ ପହଞ୍ଚିବ। ତେବେ ଦଶପଲ୍ଲାରୁ ଭୁବନେଶ୍ୱରକୁ ଯିବାକୁ ଥିବା ଟ୍ରେନ୍ ଯାହାକି ସକାଳ 6:15ରେ ଦଶପଲ୍ଲାରୁ ଛାଡ଼ି ଭୁବନେଶ୍ୱରରେ ସକାଳ 9ଟାରେ ପହଞ୍ଚିବ। ଏହି ଟ୍ରେନ୍ ସମ୍ପ୍ରସାରଣ ହେବା ଦ୍ୱାରା ଦଶପଲ୍ଲା ସହିତ ଯୋଡ଼ି ହୋଇଥିବା ଅନେକ ଉପାନ୍ତ ଅଞ୍ଚଳର ଲୋକମାନେ ଉପକୃତ ହେବେ। ତେବେ ଏହି ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶକୁ ମଧ୍ୟ ଏହା ଗୋଟିଏ ଗତି ପ୍ରଦାନ କରିବ।